ପାର୍ଟି ତାର ରଣନୀତି ପ୍ରସ୍ତୁତ କରିଛି। ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ଜନସାଧାରଣଙ୍କ ସହିତ, ଭୋଟର ଭାଇ ଭଉଣୀଙ୍କ ସହିତ ଲଗାତାର ଭାବରେ ସମ୍ପର୍କରେ ଅଛି। ନିର୍ବାଚନରେ ଜୟ ପରାଜୟ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସବୁ ଚାଷୀମାନଙ୍କର ବିହନ ଠାରୁ ବଜାର ପର୍ଯ୍ୟନ୍ତ ପହଞ୍ଚିବା କଥା, ପହଞ୍ଚି ପାରିନାହିଁ। 2024 ସୁଦ୍ଧା ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚିବା କଥା, କିନ୍ତୁ ଖରାଦିନ ବର୍ତ୍ତମାନ ପାଣିର ଘୋର ଅଭାବ ଦେଖାଦେଇଛି। ବେକାର ଯୁବକମାନଙ୍କ ପାଇଁ ଯେଉଁ ରୋଜଗାର ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା।
ଆପଣ କେମିତି ତାକୁ କାଉଣ୍ଟର କରିବେ?
ଦେଖନ୍ତୁ, ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ, ଜୟ ପରାଜୟ ଲାଗିଛି। ତେଣୁ ସେ ତାଙ୍କର କୋଉଠି ନା କୋଉଠି ତାଙ୍କ ଦଳର ସେ ତାଙ୍କର ସେ କଥାକୁ ଆସେସମେଣ୍ଟ କରିଥିବେ। କିନ୍ତୁ ଆମ ଦଳର ଯେଉଁ ଲଗାତାର ଭାବରେ ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁନି, ଆମେ ସେ ବିଷୟରେ ସଚେତନ ଅଛୁ। ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଅହରହ ଉଦ୍ୟମ କରୁଛୁ।
ପ୍ରତିଦ୍ୱନ୍ଦିତା ଦ୍ୱିମୁଖୀ ହେବ ନା ତ୍ରିମୁଖୀ ହେବ?
ଏ ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ଜନସାଧାରଣ ନିଷ୍ପତ୍ତି କରିବେ, କିନ୍ତୁ ଯାହା ବିଗତ ଦିନମାନଙ୍କରେ ଓଡ଼ିଶା ରାଜନୀତିରେ ଦେଖାଦେଇଛି, ଏ ଦ୍ୱିମୁଖୀ ଲଢ଼େଇ ହେଉଛି, ଦୁଇମତ ନାହିଁ। ସେ ତାଙ୍କର ରଣନୀତି କରିଥିବେ, କିନ୍ତୁ ବିଗତ ଦିନମାନଙ୍କରେ ଯାହା ଦେଖାଯାଉଛି ଓଡ଼ିଶାର ସମଗ୍ର ରାଜନୀତିକ କ୍ଷେତ୍ରରେ ଏ ଦ୍ୱିମୁଖୀ ଲଢ଼େଇ ହେଉଛି।
ବିଜୟ ସମ୍ଭାବନା କେମିତି ବିଜେପି?
ନିଶ୍ଚିତ ରୂପେ ଦେଖନ୍ତୁ, ଜୟ ପରାଜୟ ଅଛି। ଭାରତୀୟ ଜନତା ପାର୍ଟି ମୋଦିଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ରାଜ୍ୟ ସରକାର କୋଉଠି ନା କୋଉଠି ଅଣଦେଖା କରୁଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ କରୁଛି। ମୁଁ ଭାବୁଛି ଜନମତ ନିଶ୍ଚିତ ରୂପେ ଇଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.
ଟିକେ ଯାଇକି ଦିଅ ନା ଟିକେ।